ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ ଆର୍ ଆମେ ବି ଭଲ୍ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍‌କେ ମୁଇଁ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେ। ତ ଚାଲ ଫିର୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ କିନି ଭିଡ଼ିଓ ବନା ବହୁତ ଲେଟ୍ ହେଇଗଲା, ମୁଇଁ କାଁ କର୍ମି କହ ତ, ଟାଇମ୍ ନାଇଁ ମିଲୁଥାଇ। ତ କିନି ଭିଡ଼ିଓ ମାନକେ ଟିକେ ଦେଖି ପକାବ। ଆରୁ ଆଜିକା ଟିକେ ଟାଇମ୍ ମିଲିଛେ, ମୁଇଁ ଭିଡ଼ିଓଟା ଏଠାନୁ କଣ୍ଟିନ୍ୟୁ କର୍ମି। ଆରୁ ଇଟା କିନି ଆଜିକା ଯିମୁ ଆମର୍ ଘରକେ, ଯେନ୍ଟା କି ଜେଠୁଆଁସର ଲାଗି। ଜେଠୁଆଁସ ତ ସରିଗଲାନ, ଫିର୍ ବି କିନି କାଁ କର୍ମା କହ, ଲେଟ୍ ହେଇଗଲା ନା, ବହୁତ ଲେଟ୍ ହେଇଗଲା। ତ ଇଟା ନିକେଁ 25 ତାରିଖର ଭିଡ଼ିଓ। ତ ଏଛେନ୍ ନିକେଁ ମୁଇଁ ଯାଉଥିଲି ଇଟା ଗାଧି ପାଧି କରି ଦୁକାନ ଟିକେ ଯିମୁ। ମୋ ନାନୀ ସିଆଡ଼ୁ ଆସୁଛେ, ଆମେ କିନି 4 ବଜେ ଆଡ଼େ ଯିମୁ ବୋଲେ 2-3 ବଜେ ଆଡ଼େ ଘରକେ ଯିମୁ। ତ କପଡ଼ା ଦୁକାନରେ ବି କାମ ଟିକେ ଥିଲା, ଆରୁ ସାମାନ ପତ୍ର, ଜେଠୁଆଁସର ସାମାନ ପତ୍ର ଆନବାର୍ ଥିଲା ବୋଲ ତ। ତ ସେଥିର୍ଲାଗି ନିକେଁ ଇଟା ଆମେ ଆସିଥିଲୁ ପହଲା ଦୁକାନକେ। ଆର୍ ଇଠାନେ ନିକେଁ ଇଟା ଶାଢ଼ୀ ପଟା କାଣା ମାନେ ଦେଖୁଥିଲୁ। ଇଠାନେ ନିକେଁ ମତେ ଡ୍ରେସ୍ ଗୁଟେ ନେବାର୍ ଥିଲା ଆମର୍ ଚିଙ୍କିଡ଼ି ମିଙ୍କିଡ଼ି ଲାଗି, ଆର୍ ଅନା ହେଇଛେ ବୋଲ ତ, ହେଲେ ମୁଇଁ ଦେଖେଇ ନାଇଁ ପାରଲି। ଇ ସାର୍ଟଟେ ଭଲ୍ ଦିଶଲା, ହେଲେ କିନି ଇ କିନି ବହୁତ ଛୋଟ୍ ଥିଲା ତାର୍ ଅଣ୍ଟା, ତାର୍ ମାନେ ତାର୍ ସ୍କର୍ଟ ଯେନ୍ଟା ଯେ ଖୁବ୍ ଛୋଟ୍ ଥିଲା ଅଣ୍ଟା ଜାଗା। ତ ଇଟାକେ ନେଇ ଆନଲୁ, ବାକି କିନି ବଢ଼ିଆଟା ଗୁଟେ ଅନା ହେଇଛେ। ମୁଇଁ କେନ୍ ଅଲଗା ଭିଡ଼ିଓରେ ଦେଖେଇନେମି କହ ତ। ତ ଇଠାନର୍ କାମ୍ ଧାମ୍ ସରିଲା ପରେ ଆମେ ପଲେଇ ଆସିଲୁ ଘରକେ। ଆର୍ ଦେଖ, ମୁଇଁ ଆସ୍ଲା ପରେ କିନି କେନ୍ତା ଅବସ୍ଥା ହେଇଛେ, ସବୁ ପ୍ୟାକିଂ ଫ୍ୟାକିଂ କରିଦେଲି ନ କିନି ବୋଲେ କିନି ନାଇଟି ଗୁଟେ ଗଲେ ହେଇ ଦେଇଛେ, ସେଟା ଫେର୍ ମଇଲା ଜଇଲାଟା। ଆର୍ ଏଇଛେନ୍ ନିକେ ଆମେ ରନ୍ଧା ବଢ଼ା କରିକିନା ନିକେ ଖାଇ ପିଇ କରିକିନି ଆମେ ବାହାରିମୁ। ଯେତେ ଜଲ୍ଦି ସାରମୁ ହେତେ ଜଲ୍ଦି ଏକା ଘରକେ ଯିମୁ, କାରଣ କିନି ବର୍ଷା ହଉଛେ ବୋଲ ତ, ଆର୍ ବର୍ଷାର କିଛି ଗ୍ୟାରେଣ୍ଟି ନାଇଁ, ସେ ଯେତେବେଲେ ପାରଲେ ସେତେବେଲେ ବର୍ଷି ଦଉଛେ। ଆରୁ କିନି ଘୁଡ଼ୁ ଘୁଡ଼ୁ ଚଡ଼ଚୁଡ଼ କରୁଛେ ଯେ ତ ଡରେ ତମେ ଘରୁ ନାଇଁ ବାହାରନ। ତ ସେଥିର୍ଲାଗି ନିକେ ଖାଇ ପିଇ ସାରିଥିମୁ ବୋଲେ କିନି ପାଏନ୍ ଛାଡ଼ଲା ବେଲେ କିନି ବାହାରିକିରି ପଲାମୁ। ଆରୁ ମୋର୍ ହଜବେଣ୍ଡ ନିକେ ସେମାନେ 4 ବଜେ ଯିବେ ପରେ। ତ ଏଠାନେ ନିକେ ଏଇଟା ସବେ ଆସିଥିଲୁ ନା। ଆର୍ ଆଜି କେନ୍ତା ହେଇଥିଲା ଜାନିଛ? ଆମେ ଯେତେବେଲେ ଦୁକାନ ଯାଇଥିଲୁ କିନି, ସେତେବେଲେ କିନି ମୋର୍ ଗଇଁ କିନି ଆନଲେ ଆମକେ, ମୋର୍ ନାନୀକେ ଛାଡ଼ିଦେଲେ, ଆର୍ ଫେର୍ କିନି ଘର୍କେ ଗଲେ ବେଲେ ବାବୁ ବି ସାଙ୍ଗେ ଯାଇଥିଲା। ତ ବାବୁକେ କିନି ଗାଁରେ ଛାଡ଼ି ଦେଇକିରି ଆଇଛନ୍, ଆରୁ ବାବୁ ନାଇଁ
ଜାନି ହଉଛେ କିନି? ମାନେ
ଗାଁଥି ଅଛି ଦେ ଗାଁଥି।
ରହ।
ମନମା ଖେଲାନୁ ତସନି।
ତୋରେ ଉତରୁ ତୁ ବେଲେ ସିନେ ନତି କରା। ମୋର୍ ଗଇଁ ଭାଗି ଆଲେ ଭିଜିତେ। ପଲେ ନି ଆବେ। ମୁଇଁ ବନେଇଛେଁ, କାଣା ଦେଖଉଛେଁ। ଶାଗ୍ ବନେଇଛେଁ, ଇଆଡ଼େ ଏଇଟା କରିଛେଁ।
ତ ମୁଇଁ ବନେଇଥିଲି ଶାଗ୍, ଯେନ୍ଟା କି ନୁନ ଶାଗ୍ କହେସନ୍, ଆର୍ ଦାଏଲ୍ ବନେଇଥିଲି, ଆର୍ କାଣା ଗୋଟେ ଯେ ଭାଜିଥିଲି, ସୋର୍ ନାଇଁ ହେବାର୍। ଆର୍ ନିକେଁ ଇଟା ନିକେଁ ପାଏନ୍ ଠିକ୍ ବର୍ଷା ହେଲା ବେଲେ କିନି ମତେ ଲାଗ୍ଲା କି ମୁଇଁ ଟିକେ ଭିଜି ପକାସି ବେନି। ସକାଲୁ ଗାଧିକରି ତ ଯାଇଥିନି ନ, ଆସ୍ଲା ପରେ ଫେର୍ ଘା ମୁଇଁ ଗାଧଲି ଜାନିଛ କେଁ। ବହୁତ୍ ଗରମ୍ ବି ହଉଥିଲା, ତାର୍ ସାଙ୍ଗେ ସାଙ୍ଗେ ବର୍ଷା ବି ହଉଥିଲା। ତ ରାନ୍ଧଲା ବେଲେ ମୁଇଁ ହେନ୍ତା ବି ଗହଦା ଭିଜି ଯାଇଥିଲି ବେଲେ ଟିକେ ପାନି ଭିଜସି, ତାର୍ ପରେ ନିକେଁ ମୁଇଁ କିନି ଗାଧମି ଆର୍ ଖାଏମି ବେନି। ବେଲେ ଚାଲ ସିନେ ମମି ଭିଜ୍ମା ବୋଲୁଥିଲା ଲିକା ଏଇଟା। ଆର୍ ମୁଇଁ କିନି ପାଏନ୍ ବର୍ଷା ହେଲେ କିନି ପ୍ରାୟ କିନି ଯଦି ବି ମୋର୍ କାମ୍ ଯଦି ବି ପୁର୍ସତ୍ ଅଛେ କିନି ମୁଇଁ ଭିଜି ପକାସି, ମତେ ଭଲ୍ ଲାଗ୍ସି। ତ ମୁଡ଼ର୍ ବାଲ୍ ବୁଲିକେ ଖୁଲି ଖୁଲା କରି ମୁଇଁ ପୁରା ଭିଜି ଭିଜି ବୋଲୁଥିଲି। ଆର୍ ଆମର୍ ଲିକା ବୋଲୁଥିଲା, ଚାଲ ମମି ରିଲ୍ସ ବନାମା ବୋଲୁଥିଲା। ନାଇଟି ପିନ୍ଧିଛେଁ ନାଇଁ ନ ଥେଇଦେ ବୋଇଲି। ଆର୍ ଏବେ ନିକେ ଏଇଟା କେତେ ହେନ୍ତା 2, 2:30 ବଜେ ଆଡ଼େ କିନି ଆମେ ବାହାରି କରି ଇଟା ଯାଉଛୁନ ଘରକେ। କାଏଁ ଯେ କି କିନି ବାବୁକେ ଛାଡ଼ି ଯାଇଛନ୍ କିନି ଘରେ ବେଲେ କିନି ସେ କିନି କାନ୍ଦୁଥିଲା ଆମେ ପହଞ୍ଚିଲା ବେଲକେ ଜାନିଛ। ସେ ତାକେ ଯୋଉ ବେଲା କି ସେ ମୋର୍ ଶାଶ୍ କିନି ଥଉନ ଆସ୍ବ ତ ଇଛେନ୍ ଆରୁ ନି ନିଅନ ବୋଲିକିରି କହେଲେ। ହେଲେ ଗଲା ବେଲେ ନି କାନ୍ଦୁଥାଏ ସେ କେତେବେଲେ ଆସ୍ବେ ବୋଲି। ଆମେ ଭଲଗା ଜଲ୍ଦି ପଲେଇ ଆସିନୁ। ଆମେ କିନି 4 ବଜେ ଆସ୍ମୁ ବୋଲୁଥିନୁ, ହେତେବେଲେ ତକ୍ କେ ତାର୍ ଅବସ୍ଥା କାଣା ହେଇଥିତା ଯେ କିଏ ଜାନେ, କାନ୍ଦି କୁନ୍ଦାକିରି। ଆର୍ ବାଟେ ବି ଦେଖ କେନ୍ତା ବର୍ଷା ହେଇଛେ। ଆମର ହେନେ କେନ୍ତା ବର୍ଷା ହଉଥିଲା ନା, ଆରୁ ଇଠାନେ ଇଟା ଫେର୍ ଘାଏ ବର୍ଷା ପଲେଇ ଆସ୍ତେନ ବେଲେ ଟିକେ ଛାଡୁଛେ, ଟିକେ ବର୍ଷା ହଉଛେ, ଟିକେ ଛାଡୁଛେ, ଟିକେ ବର୍ଷା। ଆର୍ ଇଠାନେ ଦେଖ କେତେ ବର୍ଷା ହଉଥିଲା ଇଆଟା, ଇଠାନେ ପୁରା ପୁରା ଝୋଲ୍ ହେଇଯାଇଥିଲା ନ ପାଏନ୍ଟା।
ବେଟା ଦେଖ।
ଆର୍ ଆମେ ପଲେଇ ଆସିଲୁ ନିକେ ଇଟା ମଣ୍ଡଲର ଆମ୍ବୁରେଇ। ଆର୍ ଇଟା ନିକେ ଆମର୍ ଜାଗା ନ ବୋଲ ତ, ଏନ୍ତା ମାସ ଆସିଲେ କିନି ଇଠାନେ ଆମ୍ ବେଟବାର୍ କିନି ଆମେ ଠିକା ନେଇଛୁନା ବେଲେ ଚଲି। ତ କିନି ଇଠାନେ ଇଛେନ୍ ଆମ୍ ବେଟମୁ ଆମେ କୁଦି କୁଦି।
ଆରୁ ଯିବ ରେ? କାହାଟା ଗୋଟେ ପଡ଼ିছে ଲେଖା ଲାଗୁଛି। ମୁଇଁ ଦୌଡ଼ି ଦେଖସି। मेरी नसीब में है ही नहीं। या ସୁକୁଡ଼ିଟା ହେ। ଆପରି ଉପରା ଦେବା। ଇଏ ବସ ବରି ଡେଗି ଗଲା ନ ହେଦି ଆମର ଲାଗି। ଏ କେନ ଗୋଟେ ପଡଲା ଯେ ଗର୍ଜୁଛି ଢୁସ୍ କର। କେନ୍ଟା ହେ?
ଇଟା ଯେ, ଇଟା ଯେ। ଦେଖ, ଭାଗ କର୍ମା।
ବଢ଼ିଆ ବଢ଼ିଆଟା।
ହେ ଦେଖ, ଗୁଟେ କେଡ଼େ।
ହେଟା ତ ଦୁଦୁସ୍ କରି ବୋଲା ଚିଙ୍ଗଡ଼ି।
ଚିଙ୍ଗଡ଼ି ମିଆ।
ନେଇ ହୁଏ ରେ, କେତେ ବେଟି ଆନୁଛି। ଆମ୍ ବେଟି ହେଲା ଲେଖା ଲାଗୁଥିବା ଏତିକି।
ହଁ, ମୁଇଁ ଡଲା
ଦେଖୁଛ ମୋ ନାନୀ କାଁ ବୋଲଛି, ଡଲା ଗୁଟିଏ ହେଇଥିଲେ ମୁଇଁ ଡଲେ ବେଟି ଦେଇଥିତି କେଁ ବୋଲୁଥିଲା। ନାଇଁ ହେଲେ ବି କିନି ଦୁଇ ତିନି ପାକିଟ୍ ହେଇଥିତା, ହେତ୍କି ଖାଲି ଆମ୍ ପଡ଼ିଥିଲା। ଆମେ କିନି ବେଟଲୁ ବୋଲ ତ ଦୁରା ବାଗିର୍, କାଁଜେ କିନି ଆମ୍ ସଢ଼ା ବନାମୁ ବୋଇନୁ ଆରୁ। ଇଟା ମାନେ ତ ଇଠାନେ ବେଟି ବେଟି ଖେଇ ନଉଥିଲେ ଜାନିଛ ତ, ମତେ ଭଲ୍ ନାଇଁ ଲାଗେ ତ ମୁଇଁ ନାଇଁ ଖାଉଥି। ଆର୍ ପୁରା ପଡ଼ୁଥାଏ କିନି ପୁରା ଫ୍ରେଶଟା, ପାଏନ୍ ମାନେ ଫେର୍ ପେଇଥିଲା ବେଲେ କିନି ସଫା ସଫା ହେଇଥିଲା ତ ଖେଇ ପକଉଥନ୍। ଆର୍ ଏତ୍କି ଆମ୍ ପଡ଼ିଥିଲା ଯେ କିନି ନି କହନ। ଆର୍ ଇ ଜାଗାର୍ ଆମ୍ ତ ସଂସାର ଚାପି ଯାଉଥିବା ଲେଖା ଲାଗୁଛେ। ଯେ ଗଲେ ବି ବାଟେ ବେଟି ବେଟି ଖଉଥିବେ, ତେନେ ଯାକି ଯାଉଥିବେ ଘରକେ ନା କେଁ। ଆର୍ ଇଆଡ଼େ ଦେଖ କେତେ ପଡ଼ିଛି ଯେ, ଇଟା କିନି ପୁରା ଦୁଇ ତିନି ପାକେଟ୍ ହେଇଥିତା ଦୁଇ ସାଇଡ଼୍ ସାଇଡ଼୍କେ, ହେଲେ ହେ ତାର୍ ବାଡ଼ା ଡେଗବ ବେଲେ କିନି ସାଟେ ପାଣ୍ଟି ଲାଗଲେ ଚିରି ଦେବା। ତ ଗୁଟେ ଆଡ଼ଟା ତ କେନ୍ତା କେନ୍ତା କରି ସେ ପରି ଆରୁ କୁଟୁ କରି ସିଆଡ଼େ ଛିଙ୍ଗଲି ଦେଇଥିଲେ, ଆର୍ ଇଆଡ଼େ କିନି ନି ହେଲା।
ଇଟା ମାନେ ଯେ ଇନଟା ଇନେ ଖେଇ ଦଉଛନ୍, ଯାହାକେ ଦେଖ ଖାଲି ମୋର୍ ଛଡ଼ା। ଆର୍ ମୋର୍ ଗଇଁ ଗାଡ଼ି ଭିତରେ ଭରି ହେଇକିରି ଖେଇ ଦଉଥିଲେ, ଏଇখাନ ବାହାରି ଯାଉ। ମୁଇଁ ନାଇଁ ଖାଏ। ମତେ ଏଇ ଆମ୍ ଭଲ୍ ନାଇଁ ଲାଗେ। हम ब्रांडेड वाला खाते हैं। ଏଇଟା ଫଟୋ ଉଠେଇମି।
ଫେର୍ କିନି ଟିକେ ଧୁକା ଧୁକ୍ ଲାଗେ କିନି ସେ ଆଗ୍ ଆଡ଼ର୍ ଆମ୍ ଗଛେ ନି ପୁରା ଲାଲ୍ ଲାଲ୍ ଆମ୍ ପଡ଼ି ଏନ୍ତା ଫଲିଥିଲା ଜାନିଛ ତ, ପଡୁଥାଏ। ତ ଆମେ କିନି ଦୌଡ଼ିତେଲ୍ ଦୌଡ଼ିତେଲ୍ ଯାଉଥିନୁ, ଆର୍ ପୁରା ରୋଡ଼ ରାସ୍ତା ପୁରା ଖାଲି ହେଇଥିଲା 2:30 ବଜେ ଆଡ଼େ କିନି, ବେଲେ ସେଥିର୍ଲାଗି କିନି ଯେତେ ପୁରା ଆମେ କିନ୍ଦ୍ରି ଦେଇଛୁଁ ନ, ପୁରା ମଜା କରିଦେଇଛୁଁ ଜାନିଛ ତ। ତ ଏଇଛେନ୍ ଆମେ ଯିମୁ ନ ବୋଲେ ତ। ଆର୍ ଦେଖ ମୋ ନାନୀକେ ଦେଖ, ଗୁଟେ ମୁନା ବେଟିଛେ ଦେଖ। ଆର୍ ହେ ଲାଲ୍ ଲାଲ୍ ଆମ୍ କିନି ଇଆଡ଼େ ଲାଲ୍, ଇଆଡ଼େ ଲାଷ୍ଟ ଗଛେ ପଡ଼ିଥିଲା, ହେ ଆମର ଲାଗି ହେଟା ଦୌଡ଼ୁଥିନୁ ଜାନିଛ କେଁ। ଆର୍ କେନ୍ତା ଦିଶୁଛେ ଦେଖ ନା, କୁଟୁ ଗୁଟେ ଧରିଥିଲା ସେଟା, ଆର୍ କିନି ଲୁଭେ ନାଇଁ ଖୋଉଥି। ଆମେ ଯେନ୍ତା ଘରକେ ଆସ୍ଲୁ ଦେଖ, ଆମର୍ ସାଙ୍ଗେ ସାଙ୍ଗେ ଇତାକେ ଗଲା, ଆମର୍ ସେ କୁଟୁ ଆନିକିନା ଆଇଛେ। କେଁଜେ କି ଇଠାନେ 4-5 ଦିନ ଯେନ୍ ରହେବା ନି, ଖେଲବା କାଣା, ବହି ଖାତା କେ ପଚକର୍ ନାଇଁ ଆନି ଟୁକେଲଟା। ଆର୍ ଇଟା ଦେଖ ପୁତଲି କନିଆ ଆନିକିନା ଆଇଛେ, କାଁ କରବ। ତ ଆମେ ପହଞ୍ଚିଲୁ ହେନ୍ତା 3 ବଜେ ଆଡ଼େ। ତ ଏଇଠାନେ ଆସିଲୁ, ଫେର୍ ଉଣ୍ଡିଲୁ ଟିକେ ଟିକେ, ଆର୍ ପଛେ ରନ୍ଧା ବଢ଼ା କର୍ମୁ ବୋଇଲୁ ବୋଲେ ତ କାଲି ତ ଉପାସ ଅଛେ, ତ ସେଥିର୍ଲାଗି ମୁଇଁ ଆଜକା ଫୁଲ୍ ଫୁଲା ଦୁରା କିନି କଣୁ ଏନ୍ତାଟା ତୁଲି ନେଇଥିସି, ଆରୁ କିନି ରଖିଦେଇଥିମି ବୋଲେ ସେଟା ଫୁଟିଯିବା ନା କେଁ। ତ ଚାଲ ଫେର୍ ରଖ୍ସିନ, ଆଜି ଭିଡ଼ିଓ ଏଠାନେ ଏଣ୍ଡ କରସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ, ସେତେବେଲେ ତକ୍ ଆପଣମାନେ ଯୁଡ଼ି ରହିଥିବେ। ଆର୍ ଜେଠୁଆଁସର ଭିଡ଼ିଓ ଟିକେ ଲେଟ୍ରେ ହେଇଗଲା, ଟିକେ କାଣା ବହୁତ ଲେଟ୍ ହେଇଗଲା, ତ କାଁ କର୍ମା କହ ନା କେଁ, ସୁବିଧା ନି ହେଲେ ଭିଡ଼ିଓ ପୋଷ୍ଟ କରସ କେଁ। ତ ଚାଲ ଫିର୍ ରଖ୍ସି, ଆପଣମାନେ ସେତେବେଲେ ତକ୍ ଭିଡ଼ିଓକେ ଦେଖୁନ୍ ବୋଲେ ତାର୍ ମାନେ ଚ୍ୟାନେଲ୍ ଥି ଯୁଡ଼ି ରହିଥିବ, ଘାଏ ସବସ୍କ୍ରାଇବ୍ କରବାର୍ ପଡ଼୍ସି ଆର୍ ଭିଡ଼ିଓକେ ବାରମ୍ବାର ଲାଇକ୍ କରବାର୍ ପଡ଼୍ସି। ତାର୍ ମାନେ ଗୁଟେ ଭିଡ଼ିଓକେ ଘାଏ ଲାଇକ୍ କରବ, ଲାଇକ୍ କରୁଥିବ, ଫେର୍ ମାରୁଥିବ ବୋଲେ ଫେର୍ ଲାଇକ୍ ଅନଲାଇକ୍ ହଉଥିବା, ଏନ୍ତା ହେସି। ତ ଚାଲ ଫେର୍ ରଖ୍ସି। ଆର୍ ଏଠାନେ ସ୍ଲୋ କାଏଁ ଯେ କରିଦେଇଛେଁ ମୁଇଁ ଜାନିଛ, ଭିଡ଼ିଓଟା ବେଶୀ ଲମ୍ବା ନାଇଁ ଥାଇ, ଆରୁ ମତେ 8 ମିନିଟ୍ର ଭିଡ଼ିଓ ଯେନ୍ତା କଲେ ବି ବନାବାର୍ ପଡ଼୍ସି, କାଏଁ ଯେ କି ଏଡ୍ ନାଇଁ ଆସି, ଏଡ୍ ନାଇଁ ଆଇବା ବେଲେ କିନି ପଇସା ନାଇଁ ମିଲେ, ସେଥିର୍ଲାଗି ଟିକେ ସ୍ଲୋ କରିଦେଇଛେଁ। ହେଁ, ଚାଲ ଫିର୍ ରଖ୍ସି, ବାଏ ବାଏ।